ତେବେ ଅଷ୍ଟ୍ରେଲିଆ ଟସ୍ ଜିତିକି ଫିଲ୍ଡିଂ ନିଷ୍ପତ୍ତି ନେଇଛି ଦର୍ଶକ ବନ୍ଧୁ, ଏବଂ ଖେଳ ତ ଆରମ୍ଭ ହେବ ଏବଂ ମଜା ଆମେ ଉଠାଇବା। ଆଜି ସୁପର ସଣ୍ଡେରେ ଗୋଟେ ସୁପର ଶୋ ଦେଖିବା। ଇଏ ଏମିତି ସେମିତି ଶୋ ନୁହଁ, ଇଏ ହେଉଛି ଫାଇନାଲ ଶୋ। ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ଫାଇନାଲ ଲଢ଼େଇ ଖେଳାଯିବ ଏବଂ ଆଉ ମାତ୍ର ହାତରେ 25 ମିନିଟ୍ ହିଁ ରହିଲା। କ'ଣ ହେବ ଅହମ୍ମଦାବାଦରେ ଏବଂ କିଏ ଜିତିବ, କିଏ ହାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ମୋ ଟିମ୍
ପ୍ରକୃତରେ ହଉଛି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ଟସ୍ ଜିତିଲା, ଫିଲ୍ଡିଂ କରିବ।
ଦେଖନ୍ତୁ, ଭାରତ ଏଥର ଗେମ୍ ଚେଞ୍ଜର ଏଥିପାଇଁ ଭାରତକୁ କୁହାଯାଉଛି, କାରଣ ଆପଣ ଆରମ୍ଭରୁ ବ୍ୟାଟିଂ କରନ୍ତୁ କି ବୋଲିଂ କରନ୍ତୁ, ଭାରତୀୟ ଟିମ୍ରେ ସେଇ ସାମର୍ଥ୍ୟ ଅଛି, ଆରମ୍ଭରୁ ଗୋଟେ ବଡ଼ ଟାର୍ଗେଟ୍ ସେଟ୍ କରିପାରିବେ, ଦରକାର ହେଲେ ଚେଜ୍ ବି କରିବେ ନା ପ୍ରିୟ ଅମିୟ?
ଦେଖନ୍ତୁ ପ୍ରବୀଣ, ମ୍ୟାଚ୍ ଗୋଟେ ପ୍ରକାର ଥିଲା, ଟସ୍ ୱିନ୍ କରି କିଏ ବ୍ୟାଟିଂ କରିବ। ଇଣ୍ଡିଆ ବ୍ୟାଟିଂ ଆରମ୍ଭ କଲା। ଅଣ୍ଡର ଲାଇଟ୍ରେ ଇଣ୍ଡିଆର ଯୋଉ ବୋଲିଂ ଲାଇନ୍ ଅପ୍ ଅଛି, ଏତେ ଇଜି ହବ ନାହିଁ ଅଷ୍ଟ୍ରେଲିଆକୁ ଜିତିବା ପାଇଁ। ତାପରେ ପିଚ୍ ଯେମିତି ଖେଳି ଖେଳି ଚାଲିବ, ଟ୍ରାକ୍ ଆସ୍ତେ ଆସ୍ତେ ସ୍ଲୋ ହବ। ଆଉ କ୍ୟୁରେଟର ଯେତେବେଳେ ଆପଣ ଦେଖୁଥିଲେ, କାଲି ବି କହିସାରିଛନ୍ତି, 300+ ଚେସ୍ କରିପାରିବେ କିନ୍ତୁ ଟୁ ଡିଫିକଲ୍ଟ। ତ ଏଠୁ ଆପଣ ଅନୁମାନ କରନ୍ତୁ, କୋଉଠି ନା କୋଉଠି ଭାରତ ପଡିଲା ଭାରି। ଟସ୍ ୱିନ୍ କଲେ, ବ୍ୟାଟିଂ ଦେଲେ।